ଜୀବନର ଲେଖେ ହସ୍ତାକ୍ଷର, ଦାଉ ସାଜିବାକୁ ଭାଗ୍ୟ ମାଗେ ଅବସର। ତଥାପି ତୋ ପାଦ ତଳେ ସବୁବେଳେ ଦେଖେ ସପନ।
ହେ ଜଗତର ନାଥ ଜଗନ୍ନାଥ, ତୁମକୁ କେବେ ବି କିଛି ମାଗିନି ଠାକୁର, କିଛି ମାଗିନି। ଆଜି ଏତିକି ଗାମୁଛା ପାତି ତୋତେ ଭିକ୍ଷା ମାଗୁଛି ରେ କାଳିଆ, ମୋ ଶୂନ୍ୟ କୋଳ ପୂର୍ଣ୍ଣ କରିଦେ। ମୋର ଆଉ କିଛି ଲୋଡ଼ା ନାହିଁ ରେ କାଳିଆ, କିଛି ଲୋଡ଼ା ନାହିଁ। ଏ କାଳିଆ, ତୁ ଯଦି ମୋ ଆଶା ପୂର୍ଣ୍ଣ ନ କରିବୁ, ମୁଁ ସତ କହୁଛି ରେ କାଳିଆ, ତୋର ଏଇ 22 ପାହାଚରେ ମଥା ପିଟି ମୁଁ ଆତ୍ମହତ୍ୟା କରିବି, ମୁଁ ଆତ୍ମହତ୍ୟା କରିବି, ଆତ୍ମହତ୍ୟା।
ଦୀନବନ୍ଧୁ।
ଠାକୁର।
ଦୀନବନ୍ଧୁ।
ତୁମେ ସତରେ ଆସିଛ ଠାକୁର?
ଦୀନବନ୍ଧୁ।
ଏ ଅମାବାସ୍ୟା ରାତ୍ରରେ ଏ ପୂର୍ଣ୍ଣିମାର ଚାନ୍ଦ କଣ ବିକଶିତ ହେବ ଠାକୁରେ? ମୋର ପ୍ରଣାମ ଗ୍ରହଣ କରନ୍ତୁ ଠାକୁର, ଗ୍ରହଣ।
ଉଠ, ଉଠ ଦୀନବନ୍ଧୁ। ଦୀନବନ୍ଧୁ, ତୁମ କାକର କଣ୍ଠର କରୁଣ ଚିତ୍କାର ଆଜି ଆନ୍ଦୋଳିତ କଲା ମୋର ହୃଦୟ କନ୍ଦର।
ଠାକୁର ଠାକୁର।
ପ୍ରକମ୍ପିତ କଲା ମୋର ରତ୍ନ ସିଂହାସନ।
ପ୍ରଭୁ।
ଦୀନବନ୍ଧୁ, ମୁଁ ଆଜି ତୁମ ଦୁଃଖ ମୋଚନ କରି ଓଠରେ ଭରିଦେବା ପାଇଁ ହସ ଆସିଛି ଦୀନବନ୍ଧୁ।
ସତ କହୁଛନ୍ତି ଠାକୁରେ?
ନିଶ୍ଚୟ ତୁମ ମନସ୍କାମ କରିବି ପୂରଣ।
ପ୍ରଭୁ।
ଦୀନବନ୍ଧୁ।
ପ୍ରଭୁ।
ଦୀନବନ୍ଧୁ।
ପ୍ରଭୁ।
ମୁଁ ତୁମ କୋଳ କାହିଁକି ଶୂନ୍ୟ ରଖିଥିଲି ଜାଣିଛ ଦୀନବନ୍ଧୁ?
ପ୍ରଭୁ।
ତୁମ ଭକ୍ତିରେ ନିଷ୍କାମ ଥିଲା।
ପ୍ରଭୁ।
ତୁମେ ଏବେ କାଳିଆକୁ ହରାଇ ସାରିଛ ଦୀନବନ୍ଧୁ।
ପ୍ରଭୁ।
କାରଣ ମୁଁ ତୁମର ପୁଅ ହୋଇ ରହିବି ବୋଲି ମୁଁ ତୁମ କୋଳ ଶୂନ୍ୟ କରିଥିଲି।
ପ୍ରଭୁ।
ହଁ ଦୀନବନ୍ଧୁ। ହେ ଦୀନବନ୍ଧୁ।
ପ୍ରଭୁ।
ବୃଥାକିମ୍ପା କର୍ମକୁ ନିନ୍ଦୁ।
ପ୍ରଭୁ।
ହେ ଦୀନବନ୍ଧୁ, ବୃଥାକିମ୍ପା କର୍ମକୁ ନିନ୍ଦୁ। ହେ ଦୀନବନ୍ଧୁ, ବୃଥାକିମ୍ପା କର୍ମକୁ ନିନ୍ଦୁ। କୋଳ କରି ଶୂନ୍ୟ ଥିଲି ତୋ ସନ୍ତାନ।
ସୁମନ କରି ଗୁରୁ ଜ୍ଞାନ, କହଇ ସୁମନ କରି ଗୁରୁ ଜ୍ଞାନ, ହେବାକୁ ତୋହର ଆଜନ୍ମ ବନ୍ଧୁ। ହେ ଦୀନବନ୍ଧୁ, ବୃଥାକିମ୍ପା କର୍ମକୁ ନିନ୍ଦୁ। ହେ ଦୀନବନ୍ଧୁ, ବୃଥାକିମ୍ପା କର୍ମକୁ ନିନ୍ଦୁ। ହେ ଦୀନବନ୍ଧୁ, ବୃଥାକିମ୍ପା କର୍ମକୁ ନିନ୍ଦୁ।
ପ୍ରଭୁ, ତୁମକୁ ଛାଡ଼ି, ଏ ଶ୍ରୀକ୍ଷେତ୍ର ମାଟିକୁ ଛାଡ଼ି ମୁଁ ଯାଇପାରିବିନି ପ୍ରଭୁ।
ଦୀନବନ୍ଧୁ,
ଏ ଅଧମକୁ କ୍ଷମା କରିଦିଅ ପ୍ରଭୁ, କ୍ଷମା କରିଦିଅ।
ଦୀନବନ୍ଧୁ, କିଛି ପାଇବାକୁ ହେଲେ କିଛି ହରାଇବାକୁ ପଡ଼ିଥାଏ ଦୀନବନ୍ଧୁ।
ନାଇଁ ପ୍ରଭୁ,
ତୁମକୁ ଶ୍ରୀକ୍ଷେତ୍ର ମାଟି ପରିତ୍ୟାଗ କରିବାକୁ ହେବ।
ପ୍ରଭୁ,
ତୁମେ ମୋ ଉପରେ ଅଭିମାନ କରିଛ କାହିଁକି ନା ମୁଁ ତୁମ କୋଳ ଶୂନ୍ୟ କରିଥିଲି ବୋଲି ନା?
ପ୍ରଭୁ,
ଦୀନବନ୍ଧୁ, ଏହି କ୍ଷଣି ତୁମେ ଚାଲିଯାଅ ମୋର ସେଇ ବଡ଼ ଦେଉଳକୁ।
ପ୍ରଭୁ, ପ୍ରଭୁ,
ଯାଇ 22 ପାହାଚରେ ଖୋଜିବୁ, ସେଠାରେ ମିଳିବ ତୋତେ ଉତ୍ତମ ସନ୍ତାନ।
ପ୍ରଭୁ,
ହଁ ଦୀନବନ୍ଧୁ, ଉତ୍ତମ ସନ୍ତାନ।
ପ୍ରଭୁ,
ମୁଁ ଏବେ ଆସୁଛି ଦୀନବନ୍ଧୁ, ଆସୁଛି, ଆସୁଛି ଦୀନବନ୍ଧୁ।
ପ୍ରଭୁ, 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 ପ୍ରଭୁ। ମୁଁ ଏଇ କଣ କଲି? ଜାଣି ଶୁଣି ମୋ ପ୍ରଭୁଙ୍କୁ ମୁଁ ହରାଇ ବସିଲି। କଣ କଲି? ହଁ, ପ୍ରଭୁଙ୍କ କଥା ଅନୁସାରେ ମୁଁ ଚାଲିଯିବି ସେହି 22 ପାହାଚ। ଯାଉଛି, ମୁଁ ଚାଲିଯିବି 22 ପାହାଚ। ହେ ଠାକୁରେ, ଶେଷରେ ମୋ ଶୂନ୍ୟ କୋଳ ପୂର୍ଣ୍ଣ କରିଦେଲ ସିନା, ଶେଷରେ ମତେ ଏଇ ଶ୍ରୀକ୍ଷେତ୍ରରୁ ତଡ଼ି ଦେଲ। ଯିବି।
ସ୍ୱାମୀ, ତୁମ ହାତରେ ନବଜାତ ଶିଶୁ ତୁମେ କେଉଁଠୁ ପାଇଲ ସ୍ୱାମୀ? ସେ ଶିଶୁ ସନ୍ତାନ କାହାର କୁହ ସ୍ୱାମୀ? ଏ ପୁତ୍ର ସନ୍ତାନ କାହାର?
ଏ ପଦ୍ମା,
ସ୍ୱାମୀ,
ଏ ଶିଶୁପୁତ୍ର ହେଉଛି ଆମର ପଦ୍ମା,
ସ୍ୱାମୀ,
ଆମର।
ସ୍ୱାମୀ, ତୁମେ ସତ କହୁଛ? ଏ ପୁତ୍ର ସନ୍ତାନ ଆମର?
ଏ ପଦ୍ମା, ଆରେ ତୁମେ ମୋ କାଳିଆ ଉପରେ ଅଭିମାନ କରୁଥିଲ ନା?
ସ୍ୱାମୀ, ସ୍ୱାମୀ,
ହେଲେ ମୋ କାଳିଆ ଆମ କୋଳ ପୂର୍ଣ୍ଣ କରିଦେଲା ରେ।
ତୁମେ ସତ କହୁଛ ସ୍ୱାମୀ? ମୋ ଶୂନ୍ୟ କୋଳ ଆଜି ହୋଇଛି ପୂରଣ, ହୋଇଛି ମୋ ପୁତ୍ରବତୀ।
ହଁ ପଦ୍ମା,
ତେବେ ଦିଅ ସ୍ୱାମୀ, ମୋ କୋଳକୁ ମୋ ପୁତ୍ରକୁ ଦିଅ, ଦିଅ ସ୍ୱାମୀ।
ଥରେ ନିଅ, ଦିଅ।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। ପବନକୁ ଧରିବାକୁ ଚେଷ୍ଟା କଲେ ତୁମେ ପ୍ରତି ମୁହୂର୍ତ୍ତରେ ଥକି ପଡ଼ିବ ଦୀନବନ୍ଧୁ। ଦୁନିଆର ସଜଡ଼ା ବାଟରେ ଅତିକ୍ରମ କରି ଶେଷରେ ତୁମେ ଲହୁଲୁହାଣ ହୋଇଯିବ। ନାରାୟଣ ନାରାୟଣ।
ହେଲେ ତୁମେ କିଏ ଋଷିବର?
ମୁଁ ଅନ୍ୟ କେହି ନୁହେଁ ଦୀନବନ୍ଧୁ, ମୁଁ ହେଉଛି ଦେବର୍ଷି ନାରଦ।
ଦେବର୍ଷି, ଆମର ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି, ଗ୍ରହଣ କରନ୍ତୁ।
ନାରାୟଣ ନାରାୟଣ। ସଦା ସୁଖୀ ରୁହ, ପୂର୍ଣ୍ଣ ହେଉ ତୁମ ଆଶା ଅଭିଳାଷ। ଦୀନବନ୍ଧୁ, ଆଉ କାହିଁକି ବିଳମ୍ବ କରୁଛ ଦୀନବନ୍ଧୁ?
ଦେବର୍ଷି, ଦେବର୍ଷି,
ପ୍ରଭୁ କାଳିଆ ଠାକୁର କହିବା ଅନୁସାରେ ତୁମେ ଏଇ ଶ୍ରୀକ୍ଷେତ୍ର ପରିତ୍ୟାଗ କର, ଦେଖିବ ତୁମର ନିଶ୍ଚୟ ମଙ୍ଗଳ ହେବ।
ଦେବର୍ଷି,
ନାରାୟଣ ନାରାୟଣ।
ଦେବର୍ଷି,
କଳିରେ ସୁଦାମା
ଦେବର୍ଷି,
ଜନମ
ଦେବର୍ଷି,
ଦେଖିବ ବେନି ନୟନ, ହଉ ଦେଖିବ ବେନି ନୟନ। ନାରାୟଣ ନାରାୟଣ। କଳିରେ ସୁଦାମା ଜନମ, ଦେଖିବ ବେନି ନୟନ, ଦେଖିବ ବେନି ନୟନ। ପବିତ୍ର ତତେ ଏହି ନେତ୍ର ହୋଇବ ପବିତ୍ର, ଜୀବନ ହୋଇବ ଧନ୍ୟ। ଦେଖିବ ବେନି ନୟନ, ଦେଖିବ ବେନି ନୟନ।
ଦେବର୍ଷି,
ଭକ୍ତ ଭଗବାନଙ୍କର ଅପୂର୍ବ ମିଳନ, ଦେଖିଲେ ଶୋକ ସନ୍ତାପ ହୋଇଯିବ ଲୀନ। ଭକ୍ତ ଭଗବାନଙ୍କର ଅପୂର୍ବ ମିଳନ, ଦେଖିଲେ ଶୋକ ସନ୍ତାପ ହୋଇଯିବ ଲୀନ। ଶ୍ରୀକୃଷ୍ଣ ସୁଦାମ ଆସି ଧରା ଧାମ, ଶ୍ରୀକୃଷ୍ଣ ସୁଦାମ ଆସି ଧରା ଧାମ, କୀର୍ତ୍ତି କରିବେ ଗାୟନ।
ଦେବର୍ଷି।
ଦେଖିବ ବେନି ନୟନ, ଦେଖିବ ବେନି ନୟନ। ଯୁଗଳ ମୂରତି ଦେଖି ଆତ୍ମା ହେଉ ତ୍ରସ୍ତ, ଗୋ ହତ୍ୟା ବ୍ରହ୍ମ ହତ୍ୟା ଆପେ ଜୀବନାଶ। ଯୁଗଳ ମୂରତି ଦେଖି ଆତ୍ମା ହେଉ ତ୍ରସ୍ତ, ଗୋ ହତ୍ୟା ବ୍ରହ୍ମ ହତ୍ୟା ଆପେ ଜୀବନାଶ। ଜପି ଜଗା ନାମ ଯାଉ ଏ ଜୀବନ, ଜପି ଜଗା ନାମ ଯାଉ ଏ ଜୀବନ, ଗୀତରେ ଭଣଇ ସୁମନ ହୋ, ଦେଖିବ ବେନି ନୟନ, ହୋ, ଦେଖିବ ବେନି ନୟନ।
ଏ ପଦ୍ମା, ଏଇ ଦେଖିଲ ମୋ କାଳିଆ କେମିତି ଆମ ଶୂନ୍ୟ କୋଳ ପୂର୍ଣ୍ଣ କରିଦେଲା। ଆସ ପଦ୍ମା, ସେଇ କାଳିଆ ଶ୍ରୀଚରଣ ତଳେ ପଶିବା ଶରଣ, ପଶିବା ଶରଣ।
ହଁ ସ୍ୱାମୀ, ନିଶ୍ଚୟ ସ୍ୱାମୀ।
ଏ ବୁଢ଼ା, ଆବେ ଏଇ ଆଡ଼କୁ ଗୋଟେ ନାରୀ ଦୌଡ଼ି ଆସିଲା, କାହିଁ ପାଇଁ, କାହିଁ ସେ ଗଲା? କୁହ, କୁହ ବୁଢ଼ା, କୁହ।
ଏ ବାବୁ, କେଉଁ ନାରୀ କଥା ଆମକୁ ପଚାରୁଛନ୍ତି? ଆମେ କିଛି ନାରୀ ଫାରି ଦେଖିନୁ ବାବୁ, ଦେଖିନୁ।
ଦେଖିନୁ? ଆବେ ବୁଢ଼ା, ଭଲରେ ଭଲରେ କହୁଛି, ସତ କହିଦେ। ଏଇ ଆଡ଼କୁ ଗୋଟେ ନାରୀ ଦୌଡ଼ି ଦୌଡ଼ି ଗୋଟେ କଅଁଳା ଶିଶୁକୁ ଧରି ଆସିଥିଲା, କାହିଁ ଭାଇ, କାହିଁ କୁଆଡ଼େ ଗଲା ସେ? କହ।
ଆରେ ବାବା, ମୁଁ ତ ସତ କହୁଛି, ମୁଁ କେଉଁ ନାରୀ ଫାରି ଆମେ ବି କିଛି ଦେଖିନୁ।
ଦେଖିନୁ? ଆବେ ସତ କହିବୁ ନା ଦେଖୁଛୁ ଏ ଶାଣିତ ତରବାରୀ, ଏହି କ୍ଷଣି ତତେ ପଠାଇଦେବି ମୃତ୍ୟୁ ଭୁବନକୁ।
ଏ ବାବୁ, ତୁମ ମୁଣ୍ଡ ଠିକ ଅଛି? ଏମିତି କଣ କଥାବାର୍ତ୍ତା କରୁଛ? ମୁଁ ତ
ବେ ସତ କହ, ସତ କହ, ସେ ନାରୀ କୁଆ ଗଲା ବେ?
ଏ ବାବା, ମୁଁ ଦେଖିନି କହୁଛି, ମୁଁ ଦେଖିନି।
ଦେଖିନୁ? ଓ ଶଳା ଏମିତି ମାନିବନି, ଓ ଆଜି ତତେ।
ପଦ୍ମା,
ସ୍ୱାମୀ,
ଏ ପଦ୍ମା,
ସ୍ୱାମୀ,
ମୁଁ ହାରିଗଲି ରେ।
ନାଇଁ ସ୍ୱାମୀ, ନାଇଁ,
ଏ ଜୀବନ ଯୁଦ୍ଧରେ ମୁଁ ହାରିଗଲି।
ନାଇଁ ସ୍ୱାମୀ, ନାଇଁ ସ୍ୱାମୀ, ସେମିତି କଥା କୁହନି ସ୍ୱାମୀ, ତୁମର କିଛି ହେବନି, କିଛି ହେବନି ସ୍ୱାମୀ, ସ୍ୱାମୀ,
ନାଇଁ ରେ, ନାଇଁ ପଦ୍ମା, ମୁଁ ଆଉ ବଞ୍ଚିବିନି ପଦ୍ମା।
ନାଇଁ ସ୍ୱାମୀ,
ଏ ପଦ୍ମା,
ସ୍ୱାମୀ,
ମୋ କାଳିଆ ଦେଇଥିବା ଉପହାରକୁ
ସ୍ୱାମୀ,
ତୁମେ କେବେ ଅନାଦର କରିବନି।
ନାଇଁ ସ୍ୱାମୀ,
ତାକୁ ହେ ଦୁନିଆରେ ସାହାରା ହେବ। ପଦ୍ମା, ମୋତେ ପରା ଉପରୁ ଡାକରା ଆସିଲାଣି। ମୁଁ ଆଉ
ନାଇଁ ସ୍ୱାମୀ। ଆଖି ଖୋଲି ଦେଖ ସ୍ୱାମୀ, ଡାକ, ଡାକ ପଦ୍ମ ବୋଲି ଡାକ ସ୍ୱାମୀ, ଡାକ ଥରେ, ଡାକ ସ୍ୱାମୀ, ଡାକ ପଦ୍ମା ବୋଲି ଡାକ ମତେ। ତଥାପି ମୁଁ ରଖିବି ମୋ ପତିଙ୍କର ନିଶ୍ଚୟ କହିଥିବା ବାକ୍ୟ ଗୁଡ଼ିକ। ଏ ପୁତ୍ର ସନ୍ତାନକୁ ଛୋଟରୁ ବଡ଼ କରିବି, ଆଉ ସ୍ୱାମୀ କହିଥିବା ବାକ୍ୟକୁ ଅକ୍ଷର ଅକ୍ଷର କରି ପାଳନ କରିବି, ପାଳନ କରିବି ମୁଁ। ଏ ପିଣ୍ଡରେ ଥିବା ଯାଏ ପ୍ରାଣ ଏ ତୁଣ୍ଡ କହୁଥିବ, ଏ ତୁଣ୍ଡ କହୁଥିବ ଜଗା ଜଗା ବୋଲି ଯାଉ ଯିବ।
ମିଛର ପରସ ଜୀବନଟା ଲାଗେ ଅବୁଝା ଗଣିତ। ବାଟ ବଣା ହୁଏ ବିଚରା ମଣିଷ, ମିଛରେ ଅନ୍ୟକୁ ଦିଏ ଖାଲି ଦୋଷ। ମନ ତଳେ ସ୍ନେହ ଲାଗେ, ମାଗେ ଅଧିକାର। ସମୟ କେମିତି ଦେଖି ସାଜି ସାତ ପଣ। ଆସିବ ଅନ୍ଧାର ଦିନେ, ଭାଙ୍ଗିଯିବ ତୋ ସପନ। ଜଗା ଜଗା ବୋଲି ଯାଉ ଜୀବନ, ଜଗା ଜଗା ବୋଲି।